ପୁଣି ହାତୀ ଆକ୍ରମଣରେ ଯୁବକର ମୃତ୍ୟୁ। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଗିଧିବାସଠାରେ ହାତୀ ଆକ୍ରମଣରେ ବୁଧବାର ପୁଣି ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତକ ଅସନପାଟ ଗ୍ରାମର ଭାଗବତ ନାୟକ। ସେ ହାତୀ ଦେଖିବାକୁ ଗଧିବାସ ଗିଧବାସ ଯାଇଥିଲେ। ହାତୀ ଦେଖୁଥିବା ବେଳେ ହାତୀ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ଆଣିଛନ୍ତି। କିଛିଦିନ ହେବ ଦୁଇଟିକିଆ ହାତୀ ଏହି ଅଞ୍ଚଳରେ ଉତ୍ପାତ ଜାରି ରଖିଥିବା ବେଳେ ଆଜି ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ସୂଚନା ଅନୁସାରେ ଗତ 8 ତାରିଖରେ ଏହି ସେକ୍ସନର ଉଚ୍ଚ ବାଲିଠାରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ସପ୍ତାହରେ ଦୁଇ ଜଣ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିବାକୁ ନେଇ ଜନସାଧାରଣରେ ଏକ ଭୟର ବାତାବରଣ ସୃଷ୍ଟି ହେବା ସହ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ହାତୀ ଆକ୍ରମଣରେ ଲୋକମାନେ ମୃତ୍ୟୁବରଣ କରୁଥିବା ବେଳେ ବନ ବିଭାଗ କାର୍ଯ୍ୟଦକ୍ଷତା ଉପରେ ଜନସାଧାରଣଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଚମ୍ପୁଆରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।